ଆସନ୍ତାବର୍ଷ ସରିବ ଗୁଣ୍ଡିଚା ମନ୍ଦିର ରୋଷ ଘର କାମ। 2026 ଘୋଷଯାତ୍ରା ବେଳକୁ ସମ୍ପୂର୍ଣ୍ଣ ହେବ ଗୁଣ୍ଡିଚା ମନ୍ଦିର ରୋଷ ଘର। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ ଏନେଇ ସୂଚନା ଦେଇଛନ୍ତି। ଗୁଣ୍ଡିଚା ମନ୍ଦିର ରୋଷ ଘର ଉନ୍ନତିକରଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏବେଠୁ କାମ ହେଲେ 2026 ଘୋଷଯାତ୍ରା ବେଳକୁ କାମ ସମ୍ପୂର୍ଣ୍ଣ ହେବ। ଚଳିତ ବର୍ଷର ନୀଳାଦ୍ରି ବିଜେ ସରିବା ମାତ୍ରେ ରୋଷ ଘର କାମ ଆରମ୍ଭ ହେବ। ଏହାସହ ପରିକ୍ରମା ପ୍ରକଳ୍ପ କାମ ପାଖାପାଖି ସରିଛି, ଆଉ କିଛି ବାକି ଅଛି। ଠିକ୍ ଭାବେ କାମ ସାରିବାକୁ ସମ୍ପୃକ୍ତ ସଂସ୍ଥାମାନଙ୍କୁ କୁହାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଖାପାଖି ସରିଯାଇଛି, କିନ୍ତୁ ଯାହା ବି କିଛି କାମ ଅସମ୍ପୂର୍ଣ୍ଣ ହିସାବରେ ରହିଛି ତା ଉପରେ ବିଶଦ ଭାବରେ ଆଲୋଚନା ହେଇଥିଲା ଏବଂ OBCC ଏବଂ ଅନ୍ୟାନ୍ୟ ଯେଉଁମାନେ ଏଜେନ୍ସି ଅଛନ୍ତି ତାକୁ ଠିକ୍ ହିସାବରେ ସାରିବେ ବୋଲି ଆମେ କୁହାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଏବଂ ରଘୁନନ୍ଦନ ଗ୍ରନ୍ଥାଳୟ ବା ଶ୍ରୀ ଜଗନ୍ନାଥ କଲଚରାଲ ସେଣ୍ଟର ଏବଂ ରଘୁନନ୍ଦନ ଲାଇବ୍ରେରୀ ଯେଉଁ ପରିକଳ୍ପନା ଅଛି, ସେହି ସ୍ଥାନ ବି ଆମେ ବୁଲି ଦେଖିଥିଲେ। ସେ ସମ୍ବନ୍ଧରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରାଇବୁ, କାରଣ ସେଟା ଗୋଟେ ବହୁତ ଆମ୍ବିସିୟସ୍ ପ୍ରୋଜେକ୍ଟ ହେବ। ତା ଉପରେ ମାନ୍ୟବର ମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କ ସ୍ତରରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ ଏବଂ କରାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜନ୍ମସ୍ଥାନ, ତେଣୁ ଏହାର କିଭଳି ଭାବରେ ସୁନ୍ଦର ଭାବରେ ବୈଶିଷ୍ଟ୍ୟତା ସହିତ ଉନ୍ନତିକରଣ କରାଯାଇପାରିବ, ତାର ପବିତ୍ରତା ବଜାୟ ରଖିକରି, ତା ଉପରେ ଆଲୋଚନା କରାଯାଇଥିଲା। ସେଇଥିରେ ଯେଉଁ ରୋଷ ଘରର ଉନ୍ନତିକରଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏବେଠୁ କାର୍ଯ୍ୟକ୍ରମ ଆରମ୍ଭ କଲେ 2026 ଘୋଷଯାତ୍ରା ବେଳକୁ ସେହା ସମ୍ପନ୍ନ ହେଇଥିବ। ତେଣୁ ଚଳିତ ବର୍ଷର 2025ର ନୀଳାଦ୍ରି ବିଜେ ସରିଲା ମାତ୍ରେ ରୋଷ ଘର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆମେ ପରାମର୍ଶ ରଖିଛୁ। ସେଇଥିରେ ଯେଉଁମାନେ ଅଛନ୍ତି ଆମର ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ବିଶେଷ, ସେମାନେ ସେଥିରେ ଯାହା ପରାମର୍ଶ ଦେବେ ତାକୁ ଗ୍ରହଣ କରାଯିବ। ତା ଉପରେ ବିସ୍ତୃତ ଭାବରେ ଆଗାମୀ ଦିନରେ ଆଲୋଚନା ବି କରାଯିବ। ଆଉ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ଯାହା ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି ତାକୁ ଖୁବ୍ ଶୀଘ୍ର ସାରିବା ପାଇଁ ଆମେ ପରାମର୍ଶ ଦେଇଛୁ, OBCCଙ୍କୁ ଅନୁରୋଧ କରିଛୁ। ପ୍ରମୋଦ ଉଦ୍ୟାନର ଯେଉଁ ମାଷ୍ଟର ପ୍ଲାନ୍ ହେଇଥିଲା ତାକୁ ଆମେ ଯାହା ଇତିହାସ ଏବଂ ଶାସ୍ତ୍ର ସମ୍ମତ ହିସାବରେ ତାକୁ କରିବା ପାଇଁ ପରାମର୍ଶ ଦେଇଛୁ, କାରଣ that is the pleasure garden of the Lord. ମହାପ୍ରଭୁ ଜଗନ୍ନାଥଙ୍କର ସେଟା ପ୍ରମୋଦ ଉଦ୍ୟାନ, ତାକୁ ସେଇ ହିସାବରେ ତାର ମୂଳ ସଂରଚନା ରଖି ଉନ୍ନତିକରଣ କରିବା ପାଇଁ ପରାମର୍ଶ ଦିଆଯାଇଛି।
ରତ୍ନଭଣ୍ଡାରର ମରାମତି ପାଇଁ ନିର୍ଦ୍ଧାରିତ ସମୟଠୁ ଲାଗୁଛି ଅଧିକ ସମୟ। ସ୍ଥାୟୀ ମରାମତି ପାଇଁ ସମୟ ଲାଗୁଥିବା କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। ରତ୍ନଭଣ୍ଡାରର ଭିତର ସହ ବାହାର ପାର୍ଶ୍ୱରୁ ବି ଚାଲିଛି ରିଙ୍ଗ ପ୍ଲାଷ୍ଟରିଂ। ବାହାର ପାର୍ଶ୍ୱରେ ଥିବା ପୁରୁଣା ପଥରର ଅବକ୍ଷୟ ହୋଇଯାଇଛି। ବହୁ ଖରାପ ସ୍ଥିତିରେ ଥିବାରୁ ଏହାର ସ୍ଥାୟୀ ମରାମତି ଓ ସଂରକ୍ଷଣ ପାଇଁ ଗୁରୁତ୍ୱ ଦିଆଯାଉଛି। ମରାମତି କାମ ପାଇଁ କିଭଳି ଅଧିକ ସମୟ ଦେଇହେବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଉଛି।
ସେମାନେ ଯେଉଁ ରତ୍ନଭଣ୍ଡାର ମରାମତି କରୁଛନ୍ତି, ତାର ସଂରକ୍ଷଣ କନଜରଭେସନ ୱାର୍କସ ବି କରୁଛନ୍ତି ଏବଂ ହୁଏତ ମୂଳରୁ ଯେଉଁ ସୀମାରେଖା ନିର୍ଦ୍ଧାରଣ କରିଥିଲେ ସେଇ ହିସାବରେ ହେଇପାରୁନଥାଇପାରେ, କିନ୍ତୁ ଆମେ ବି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚାହୁଁଛୁ, ସରକାର ବି ଚାହୁଁଛନ୍ତି ଯେ ଶ୍ରୀମନ୍ଦିରର ସ୍ଥାୟୀ ମରାମତି ହେବ ଏବଂ ତାର ଯେଉଁ କନଜରଭେସନ କାମ କରୁଛନ୍ତି ସେମାନେ ସାଇଣ୍ଟିଫିକ୍ ଟେକ୍ନିକ୍ରେ କରୁଛନ୍ତି। ଏବେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ, ଭିତର ପାର୍ଶ୍ୱର ତ ଚାଲିଛି, ବାହାର ପାର୍ଶ୍ୱକୁ ଯେତେବେଳେ ସେମାନେ ଡିପ୍ଲାଷ୍ଟରିଂ କରୁଛନ୍ତି ସେଥିରେ ବହୁତ ପଥର, ଯେଉଁ ପୁରୁଣା ପଥର ଗୁଡ଼ିକ ସେଥିରେ ଅବକ୍ଷୟ ହେଇଯାଇଛି, ବହୁତ ଖରାପ ସ୍ଥିତିରେ ଅଛି। ତାର ସ୍ଥାୟୀ ମରାମତି ବା ସଂରକ୍ଷଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛେ। ସେମାନେ ସେଇ କାର୍ଯ୍ୟକୁ କରୁଛନ୍ତି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଉ ଅଧିକ ସମୟ କେମିତି ଦିଆଯାଇପାରିବ ତା ଉପରେ ଗୁରୁତ୍ୱ ଦେଉଛୁ।